ମାନେ କଣ ସେ ଆଇଆଇସି ର ମେଣ୍ଟାଲ ଷ୍ଟେଟ କଣ, ପାଗଳଟା ନା କଣ?
କ୍ଷମତା ଥିଲାବେଳେ କ୍ୱାର୍ଟରରେ ବସିଥିଲେ, ଗାଦିଚ୍ୟୁତ ହେବା ପରେ ଥାନାକୁ ଆସିଲେ।
ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦେଉଛି।
କାଳିଆପାଣି ଆଇଆଇସିଙ୍କ ବିରୁଦ୍ଧରେ ଡାନି ଫେରାଦ ହେଲେ। ଆଦିବାସୀ ଭାଇଙ୍କୁ ଆଇଆଇସି ଅପମାନ କରିବାରୁ ଏହାକୁ ବିରୋଧ ବି କଲେ।
ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳିଗୁଲଜ କରିବ, ତା ଜାତି ନେଇକି ଗାଳିଗୁଲଜ କରିବ, ଏ ଅଧିକାର ଆଇଆଇସି ଆପଣ ଦେଇଛନ୍ତି?
ତେବେ ଏହା ତ ନିଶ୍ଚୟ ଭଲ କଥା ଏବଂ ସ୍ୱାଗତଯୋଗ୍ୟ ମଧ୍ୟ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଜଣେ ଆଦିବାସୀ ବିଧାୟକଙ୍କୁ ଅପମାନ ବେଳେ କେଉଁଠି ଥିଲେ ଡାନି? କାହିଁକି ସେତେବେଳେ ମନ୍ତ୍ରୀ ଥିବା ଡାନି ମୁହଁ ବନ୍ଦ ରଖିଲେ?
ଏ ଅଧିକାର କଣ ଏ ମୋହନ ସରକାର ଦେଇଛନ୍ତି? ନିଜେ ବା ମୁଖ୍ୟମନ୍ତ୍ରୀ ଜଣେ ଆମର ଆଦିବାସୀ ଭାଇଟି, ସିଏ କଣ ଆପଣ କହିଛନ୍ତି ଗୋଟେ ଆଦିବାସୀ ପିଆରଆଇ ମେମ୍ବରକୁ ଅପମାନିତ ଆପଣ କରନ୍ତୁ?
ଏବେ ସୋସିଆଲ ମିଡିଆରେ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ବା ଡାନିଙ୍କର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଡାନି କାଳିଆପାଣି ଥାନାର ଆଇଆଇସିଙ୍କ ଭାଇଗିରିର କଥା କହୁଛନ୍ତି ଏବଂ ଆଦିବାସୀ ଭାଇମାନଙ୍କୁ ଅପମାନ କରିଥିବା ଅଭିଯୋଗ କରିଛନ୍ତି। ଏହା ସହ ଆଇଆଇସିଙ୍କୁ ଏଭଳି ଅପମାନ କରିବାର ଅଧିକାର କିଏ ଦେଲେ ବୋଲି ମଧ୍ୟ ଉପରିସ୍ଥ ପୋଲିସ ବାବୁଙ୍କୁ ପଚାରୁଛନ୍ତି, ଯାହା ତ ନିଶ୍ଚୟ ଭଲ କଥା ଏବଂ ସ୍ୱାଗତଯୋଗ୍ୟ ମଧ୍ୟ। କାରଣ କାଳିଆପାଣି ଥାନାର ଆଇଆଇସି ଶିବଚରଣ ବେହେରାଙ୍କ ଭାଇଗିରିର କଥା ଅନେକ ସମୟରେ ଶୁଣିବାକୁ ମିଳିଛି, ଯେଉଁ କଥା ଏବେ ମଧ୍ୟ କାଳିଆପାଣିର ଲୋକେ ବି କହିଲେଣି।
ଆମ କାଳିଆପାଣି ଥାନା ତ ବର୍ତ୍ତମାନ ଆଉ ଥାନା ଅବସ୍ଥାରେ ନାହିଁ ଆଜ୍ଞା। ମୁଁ ତ କହିବି ସେଇଟା ବିଜେପିର ଅଫିସ ହେଇଯାଇଛି। ସେମାନେ ଯେତେବେଳେ ଯାହା କରୁଛନ୍ତି, ତାଙ୍କୁ ବସିକି ସେମିତି ଜଇଁ କୁଣିଆ ଚର୍ଚ୍ଚା କରାଯାଉଛି, ସେମିତି ହେଉଛି ଆଜ୍ଞା। ଆଉ ଅଭିଯୋଗକାରୀ ଯିଏ ଅଭିଯୋଗ କରିବାକୁ ଗଲେ, ତାଙ୍କୁ ଓଲଟି ସେମାନେ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ଆମେ ବି କାଲି ଯେତେବେଳେ ଆପ୍ଲିକେସନ ଦେବାକୁ ଯାଇଥିଲୁ, ଆମକୁ ମଧ୍ୟ ଅସଭ୍ୟ ଭାଷାରେ ସବୁ ଗାଳି ଗୁଲଜ କରିଦେଲେ। ସେ ମଧ୍ୟ କହିଲେ ଯେ ତମକୁ ଆମେ ଆରେଷ୍ଟ କରି ପଠେଇବୁ, ଏ କରିବୁ। ମୁଁ ତାଙ୍କୁ କହିଲି, ଆରେଷ୍ଟ କରନ୍ତୁ ଆଜ୍ଞା। ଆପଣମାନେ ତ ଦୋଷୀକୁ ଆରେଷ୍ଟ କରିପାରୁନାହାନ୍ତି, ନିର୍ଦ୍ଦୋଷୀକି ଯୋଉମାନେ ଆପତ୍ତି ଅଭିଯୋଗ କରିବାକୁ ଆସୁଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ଚମକ ଦେଉଛନ୍ତି, ଭୟ ଦେଖାଉଛନ୍ତି। ପ୍ରଶାସନ ଏ ଯୋଉ କାର୍ଯ୍ୟକଳାପ, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ୟା ମୁଁ ନିନ୍ଦନୀୟ କହୁଛି ବା ନିନ୍ଦା କରୁଛି। ଏ ଟାଇପର କରନ୍ତୁ ନାହିଁ। ଆପଣମାନେ ସର୍ବସାଧାରଣଙ୍କୁ ସୁରକ୍ଷା ଦେବା, ସର୍ବସାଧାରଣଙ୍କର ଆପତ୍ତି ଅଭିଯୋଗ ଶୁଣି ତାକୁ କାର୍ଯ୍ୟରେ ପରିଣତ କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ ଆଜ୍ଞା।
ବର୍ତ୍ତମାନ ଡାନିଙ୍କର ଏହି ପଦକ୍ଷେପକୁ ଆମେ ମଧ୍ୟ ପ୍ରଶଂସା କରୁଛୁ ଏବଂ ତାଙ୍କୁ ସାଧୁବାଦ ବି ଦେଉଛୁ। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବା ସେତେବେଳର ଆଦିବାସୀ ବିଧାୟକ ମୋହନ ଚରଣ ମାଝୀଙ୍କୁ ଯେତେବେଳେ କେଉଁଝର ଜିଲ୍ଲା ସଦର ଥାନାର ଆଇଆଇସି ତ୍ରିନାଥ ସେଠୀ ଥାନା ଭିତରେ ଅପମାନ କରିଥିଲେ, କେଉଁଠି ଥିଲେ ତତ୍କାଳୀନ ବିଜେଡି ସରକାରର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିବା ଡାନି? କାହିଁକି ଏବେ ଯେଉଁ ଆଦିବାସୀ ଭାଇଙ୍କର କଥା ଡାନି କହୁଛନ୍ତି, ସେହି ଆଦିବାସୀ ବିଧାୟକଙ୍କ ଅପମାନ ପ୍ରସଙ୍ଗକୁ ନେଇ ମୌନ ରହିଥିଲେ? ସେତେବେଳେ ବି ଆଇଆଇସି ଅପମାନ କରିଥିଲେ, ଆଉ ଏବେ ମଧ୍ୟ ଜଣେ ଆଇଆଇସି ଆଦିବାସୀ ଭାଇମାନଙ୍କୁ ଅପମାନ କରିଛନ୍ତି। ତେବେ କାହିଁକି ସେତେବେଳେ ଡାନି ଚୁପ୍ ବସିଲେ? କ'ଣ ମୋହନ ଚରଣ ମାଝୀ ବିଜେପି ଦଳର ହୋଇଥିବାରୁ ସେ କ'ଣ ଆଦିବାସୀ ନଥିଲେ?
ପୁଲିସର ଦାୟିତ୍ୱ କଣ ରହିଛି? ଜନସାଧାରଣଙ୍କୁ ସମ୍ମାନ ଦବ, ଗୋଟେ ଆଦିବାସୀ ଯୁବକକୁ ସମ୍ମାନ ଦବ, ପୁଲିସର ଦାୟିତ୍ୱ ରହିଛି। ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳିଗୁଲଜ କରିବ, ତା ଜାତି ନେଇକି ଗାଳିଗୁଲଜ କରିବ, ଏ ଅଧିକାର ଆଇଆଇସି ଆପଣ ଦେଇଛନ୍ତି? ଏ ଅଧିକାର କଣ ଏ ମୋହନ ସରକାର ଦେଇଛନ୍ତି? ନିଜେ ବା ମୁଖ୍ୟମନ୍ତ୍ରୀ ଜଣେ ଆମର ଆଦିବାସୀ ଭାଇଟି, ସିଏ କଣ ଆପଣ କହିଛନ୍ତି ଗୋଟେ ଆଦିବାସୀ ପିଆରଆଇ ମେମ୍ବରକୁ ଅପମାନିତ ଆପଣ କରନ୍ତୁ? ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦଉଛି। ଆପଣଙ୍କୁ 24 ଘଣ୍ଟା ସମୟ ମୁଁ ଦେଲି। ଯଦି ସେ ଆଇଆଇସି କ୍ଷମା ପ୍ରାର୍ଥନା ନ କରିଛି ପିଆରଆଇ ମେମ୍ବରକୁ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ତେବେ ସେ ଯାହା ବି ହେଉନା କାହିଁକି, ସେତେବେଳେ ମୁହଁ ବନ୍ଦ ରଖିଥିବା ଡାନି କ୍ଷମତାରୁ ଯିବା ପରେ ଏବେ ହଠାତ୍ ଆଦିବାସୀ ଭାଇମାନଙ୍କୁ ନେଇ ଏତେ ଚିନ୍ତା କରିବା ଅନେକଙ୍କୁ ତାଜୁବ କରିଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।